ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା। ମାତିଛି ଲୋ ମାତିଛି ମା ମହିଷାସୁର, ପାପ ରୂପୀ ମହିଷାକୁ ବିନାଶ କର, ଦେଖା ତୋର ମହିମା। ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା। ଏଇ ଜୀବନଟା ଦୁଇ ଭାଗେ କଣ୍ଟା, ପାପ ଆଉ ପୁଣ୍ୟ। ପାପରେ ପୁଣ୍ୟରେ ମୁଁ ତୋ ଶରଣରେ, ନାହିଁ କେହି ଅନ୍ୟ। ଏଇ ଜୀବନଟା ଦୁଇ ଭାଗେ କଣ୍ଟା, ପାପ ଆଉ ପୁଣ୍ୟ। ପାପରେ ପୁଣ୍ୟରେ ମୁଁ ତୋ ଶରଣରେ, ନାହିଁ କେହି ଅନ୍ୟ। ପତିତ ପାବନୀ ତୁ ଦୁର୍ଗତି ନାଶିନୀ, ପତିତ ପାବନୀ ତୁ ଦୁର୍ଗତି ନାଶିନୀ, ଜାଣେ ତୋର ଗାରିମା। ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା।
ନମସ୍କାର, ମୁଁ ପ୍ରିନ୍ସ। ଏବେ ଯେଉଁ ଭଜନଟି ରେକର୍ଡ଼ ହେଲା ମା ଦୁର୍ଗାଙ୍କର, ଅତି ସୁନ୍ଦର ଭାବରେ ସଙ୍ଗୀତ ସ୍ୱର ଦେଇଛନ୍ତି ଅଶେଷ କୁମାର ସାନ ଭାଇ, ଆଉ ଲେଖିଛନ୍ତି ଓଡ଼ିଶାର ଆଗଧାଡ଼ିର ଗୀତିକାର ଅରୁଣ ମନ୍ତ୍ରୀ। ଅରୁଣ ଭାଇ ବହୁତ ବଢ଼ିଆ ଲେଖିଛନ୍ତି ଗୀତକୁ, ଦୁର୍ଗା ଦୁର୍ଗା ମା ଦୁର୍ଗା ମା। ଆଉ ବର୍ତ୍ତମାନ ଯାହା ସବୁ ଚାଲିଛି, ଯେଉଁ ମାନେ ଯେମିତି ଦୁର୍ନୀତି ଚାଲିଛି, ଏସବୁ ଚାଲିଛି, ତାକୁ ସଂହାର କରିବା ପାଇଁ ମାଆଙ୍କୁ ଏଇ ଗୀତରେ ଡାକିଛନ୍ତି ଯେ ମା ତମେ ଆସ ଆଉ ଏଇ ପାପରୂପୀ ମହିଷାକୁ ମାନେ ସଂହାର କରିବା ପାଇଁ। ଅତି ସୁନ୍ଦର ଭାବରେ ଲେଖିଛନ୍ତି ଅରୁଣ ଭାଇ, ଆଉ ଅଶେଷ ମଧ୍ୟ ବଢ଼ିଆ ଭାବରେ ସଜେଇଛନ୍ତି ସଙ୍ଗୀତକୁ ସ୍ୱରରେ। ମୁଁ ଗାଇଲି, ଆଉ ଆପଣମାନେ ଦେଖିବେ, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏବଂ ଦୁର୍ଗା ପୂଜାରେ ଆପଣମାନେ ଏଇ ଗୀତକୁ ବହୁତ ଏନ୍ଜୟ କରିବେ ଆଉ ମୋତେ ଆଶୀର୍ବାଦ ଦେବେ। ଧନ୍ୟବାଦ।
ମିଛ ମୋହ ମାୟା ଭରା ଏ ଦୁନିଆ, ନାହିଁ ଭାବ ଭକ୍ତି। ଏଇ ପ୍ରାଣ ପକ୍ଷୀ ମା ମା ଡାକି ଖୋଜେ ଟିକେ ମୁକ୍ତି। ହୋ ମିଛ ମୋହ ମାୟା ଭରା ଏ ଦୁନିଆ, ନାହିଁ ଭାବ ଭକ୍ତି। ଏଇ ପ୍ରାଣ ପକ୍ଷୀ ମା ମା ଡାକି ଖୋଜେ ଟିକେ ମୁକ୍ତି। ଏ ସାରା ସଂସାର ତୋ ବିନା ଅସାର, ଏ ସାରା ସଂସାର ତୋ ବିନା ଅସାର, ଡାକେ ନୀତି ତ୍ରାହି ମା। ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା। ମାତିଛି ଲୋ ମାତିଛି ମା ମହିଷାସୁର, ପାପ ରୂପୀ ମହିଷାକୁ ବିନାଶ କର, ଦେଖା ତୋର ମହିମା। ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା।
ନମସ୍କାର, ମୁଁ ମ୍ୟୁଜିକ୍ ଡିରେକ୍ଟର ଅଶେଷ। ତ ଆଜି ଆପଣ ଯେଉଁ ଗୀତଟା ଶୁଣିବାକୁ ଯାଉଛନ୍ତି, ତାକୁ ଲେଖିଛନ୍ତି ଓଡ଼ିଶାର ଜଣେ ଆଗଧାଡ଼ିର ଗୀତିକାର, ଯାହାକୁ ଆପଣ ବହୁତ ଭଲ ଭାବରେ ଚିହ୍ନିଛନ୍ତି ଆଉ ବହୁତ ମଧ୍ୟ ପସନ୍ଦ କରନ୍ତି। ସେ ହେଉଛନ୍ତି ଅରୁଣ ଭାଇ, ଅରୁଣ ମନ୍ତ୍ରୀ। ତ ଗୀତଟି ଆମର ଯାହା ହେଇଛି ଦୁର୍ଗା ମାଆଙ୍କ ଉପରେ, ଦୁର୍ଗା ମାଆଙ୍କୁ ଏ ଧରାପୃଷ୍ଠକୁ ଆସିବା ପାଇଁ ଆହ୍ୱାନ କରିଛନ୍ତି ଅରୁଣ ଭାଇ ଗୀତରେ। ଯେହେତୁ ଆଜିକାଲି ବହୁତ ଦୁର୍ନୀତି ଅନୀତି ବଢ଼ି ଚାଲିଛି ଏଠି, ତେଣୁକରି ସେଇ ଦୁର୍ନୀତି କରୁଥିବା ସେଇ ମହିଷାସୁର ରୂପୀ ମଣିଷମାନଙ୍କୁ ଶିକ୍ଷା ଦେବା ପାଇଁ ଦୁର୍ଗା ମାଆଙ୍କୁ ଆହ୍ୱାନ କରାଯାଇଛି। ଆଉ ତାକୁ ଗାଇଛନ୍ତି ଓଡ଼ିଶାର ଜଣେ ବହୁତ ଭଲ ସିଙ୍ଗର, ପ୍ଲେବ୍ୟାକ୍ ସିଙ୍ଗର ପ୍ରିନ୍ସ ଭାଇ, ଯିଏକି ଗୀତକୁ ବହୁତ ଭଲ ଭାବରେ ଗାଇଛନ୍ତି ଆଉ ଫିଲ୍ଡରେ ବି ଗାଇଛନ୍ତି। ତେଣୁ ଗୀତଟି ଆପଣଙ୍କୁ ବହୁତ ପସନ୍ଦ ଆସିବ ମୁଁ ଆଶା କରୁଛି। ଆଉ ସ୍ୱର ଆଉ ମ୍ୟୁଜିକ୍ ମୁଁ ଦେଇଛି, ଆପଣମାନେ ଶୁଣନ୍ତୁ ଏବଂ ଆଶା କରୁଛି ଆଗକୁ ଆପଣମାନଙ୍କୁ ଏଇଭଳିଆ ବହୁତ ଭଲ ଭଲ ଗୀତ ଦେବା ପାଇଁ।